ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା। 2013 batch IPS Meena Cuttack DCP, Angul, Ganjam SP ଥିଲେ। 2025 ଫେବୃଆରୀରେ ନେଇଥିଲେ ଭୁବନେଶ୍ୱର ଡିସିପି ଦାୟିତ୍ୱ। ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁରରେ ଭାସିଗଲେ ଯୁବକ। 7ଟି ଜିଲ୍ଲାରେ ସ୍କୁଲ ଛୁଟି। ରାସ୍ତା ଏବଂ ପୋଲ ଉପରେ ଚାଲୁଛି ପାଣି। ଅନେକ ଗାଁ ବିଚ୍ଛିନ୍ନ। ନଦୀକୂଳିଆ ଲୋକଙ୍କୁ କରାଗଲା ସତର୍କ। ପ୍ରବଳ ବର୍ଷାରେ ଭାସୁଛି ମହାରାଷ୍ଟ୍ର। ମୁମ୍ବାଇରେ ରେଳଲାଇନ ଉପରେ ଲ୍ୟାଣ୍ଡସ୍ଲାଇଡ୍, 20 ଟ୍ରେନ୍ ବାତିଲ। ଭୂସ୍ଖଳନ ଯୋଗୁଁ ମୁମ୍ବାଇ ପୁଣେ ହାଇୱେ ସମ୍ପୂର୍ଣ୍ଣ ବନ୍ଦ। ସ୍କୁଲ ଛୁଟି ଘୋଷଣା। ଛତିଶଗଡ଼ରେ ବୁଡ଼ିଗଲେ ଦୁଇ ଶିଶୁ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛନ୍ତି ଆନ୍ଧ୍ରର 20 ମାଛଧରା ବୋଟ୍। ବାରଣ ସତ୍ତ୍ୱେ କାକିନାଡ଼ା ଅଞ୍ଚଳରୁ ଯାଇଥିଲେ ମତ୍ସ୍ୟଜୀବୀ। ଅବପାତ ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର। ବର୍ଷା ପବନ କାରଣରୁ ଫେରିପାରୁନାହାନ୍ତି କୂଳକୁ। ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟିଙ୍କର ଫୋନ୍ରେ ଲୁଚିଛି ରହସ୍ୟ। ସ୍ୱାମୀ ଓ ପରିବାର ଲୋକଙ୍କର ବୟାନ ରେକର୍ଡ। ଫୋରେନ୍ସିକ୍ ଯାଞ୍ଚ ପାଇଁ ଗଲା ଦୁଇଟି ମୋବାଇଲ। ବ୍ୟକ୍ତିଗତ ସମ୍ପର୍କ ଦିଗରେ ଯାଞ୍ଚ। ବୁଧବାର ଆସିବ ବ୍ୟବଚ୍ଛେଦ ରିପୋର୍ଟ। ଚମ୍ପୁଆ ଜଙ୍ଗଲ ନିକଟରେ ଏନକାଉଣ୍ଟର। ଅପରାଧୀ ନାସିଫକୁ ଏନକାଉଣ୍ଟର କରିଛି କେନ୍ଦୁଝର ପୋଲିସ। ନାସିଫ ନାଁରେ 30ରୁ ଅଧିକ ଚୋରି ଏବଂ ଅପରାଧ ମାମଲା। ଗୋଡ଼ରେ ବାଜିଛି ଗୁଳି, କଟକ ସ୍ଥାନାନ୍ତର। ଆଜି ରଥଯାତ୍ରା ଶେଷ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ବିଭାଗର ପ୍ରସ୍ତୁତି ରିପୋର୍ଟ ଦେଖିବେ। ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ।